ଯେତେବେଳେ ଆତ୍ମାଟା ଚାଲିଯାଉଛି, ତାକୁ ବହୁତ ଲୋକ ବାଜା ବଜେଇକରି, ତାକୁ ଫୁଲମାଲ ପିନ୍ଧେଇକରି ସେଲିବ୍ରେସନ୍ ହିସାବରେ ତାକୁ ସ୍ୱର୍ଗଦ୍ୱାରକୁ ନେବା କଥା।
କିଛି ଦିନ ତଳେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ଥିଲା ଶତାୟୁଙ୍କୁ ସମ୍ମାନ। ତବେ ଏହି ଆୟୋଜନ କରିଥିଲେ ଡକ୍ଟର ରାମକୃଷ୍ଣ ପୁରୋହିତ, ପୁରୋହିତ ଜେନେରାଲ ହସ୍ପିଟାଲର ନିର୍ଦ୍ଦେଶକ। ତେବେ ଏହି ଶତାୟୁ ସମ୍ମାନ ସେ କେମିତି ପ୍ରେରଣା ପାଇଲେ, କେମିତି କଲେ, ଏହି ନ୍ୟୁଜ୍କୁ ଆମେ ଓଡ଼ିଶା ଭାସ୍କରରେ ପ୍ରଥମେ ପରିବେଷଣ କରିଥିଲୁ। ତ ଦର୍ଶକଙ୍କ ଭିତରୁ, ୟୁଜର୍ସଙ୍କ ଥରୁ ବହୁତ ପଜିଟିଭ୍ ଆପଣଙ୍କର ମେସେଜ୍ ଥିଲା। ଏବେ ଏକୁ ନେଇକରି ଗତକାଲି ତବଡ଼ା ପଞ୍ଚାୟତର କଳଙ୍ଗାପାଲିରେ ଗୋଟେ ଶତାୟୁଙ୍କର ମୃତକୁ ନେଇ ଚାଲିଥିଲା ସେଲିବ୍ରେସନ୍। ତେବେ ଏଇ ଗୋଟେ ପଟେ ଦେଖିବା ଶତାୟୁଙ୍କୁ ସମ୍ମାନ ଓ ଗୋଟେ ପଟେ ଶତାୟୁଙ୍କୁ ନେଇ ସେଲିବ୍ରେସନ୍। ତବେ ଏକୁ ନେଇକରି କ'ଣ ପ୍ରତିକ୍ରିୟା ଦେବେ, ଆମ ସହ ଅଛନ୍ତି ଡକ୍ଟର ରାମକୃଷ୍ଣ ପୁରୋହିତ, ପୁରୋହିତ ଜେନେରାଲ ହସ୍ପିଟାଲର ନିର୍ଦ୍ଦେଶକ। ତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣ ଗୋଟେ ଦେଖିବେ, ଆପଣ ନିଜେ ଗୋଟେ ପ୍ରୋଗ୍ରାମ କରିଥିଲେ ଟାଉନ୍ ହଲ୍ରେ, ଶତାୟୁଙ୍କୁ ନେଇକରି, 23 କି 16 ଜଣଙ୍କର ଶତାୟୁଙ୍କୁ ନେଇକରି ସମ୍ମାନିତ କରିଥିଲେ। ଗତକାଲି ତବଡ଼ା ପଞ୍ଚାୟତ କଳଙ୍ଗାପାଲିରେ ଗୋଟେ ବୃଦ୍ଧଙ୍କ, 105 ବର୍ଷ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ତେବେ ଏକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ଏଇଟା ବହୁତ ଭଲ କଥା କି କୌଣସି ଆତ୍ମା ଯଦି ଆମେ ଆଧ୍ୟାତ୍ମିକ ଚିନ୍ତାଧାରା କରୁ ଦେଖୁ, ତ ଆମକୁ ଭଗବାନ ପଠେଇଛନ୍ତି ଯେ ସଂସାରରେ କିଛିଟା କାର୍ଯ୍ୟ ସମ୍ପାଦନ କରିବା ପାଇଁ ଏବଂ କାର୍ଯ୍ୟ ସମ୍ପାଦନ କରିସାରିଲା ପରେ ପୁଣି ଆମକୁ ଫେରିଯିବାକୁ ପଡ଼େ। ଏଇ ଫେରିଯିବାକୁ ପଡ଼ିବା ସମୟରେ ବିଦାୟ ସମ୍ବର୍ଦ୍ଧନାଟା ବହୁତ ଭଲ ହିସାବରେ ହେବା କଥା। ତେଣୁ ଯେଉଁ ଏମାନେ ତାକୁ ସେଲିବ୍ରେସନ୍ କରିକରି ବିଦାୟ ଦେଲେ ସେ ଆତ୍ମାକୁ, ଯେହେତୁ ସେମାନେ 105 ବର୍ଷ ବଞ୍ଚିଛନ୍ତି ସେ ଆତ୍ମାଟା, ତ ଏତେ ବର୍ଷ ବଞ୍ଚିକରି ଯେଉଁ ସମାଜରେ ତାଙ୍କର ଘର ଦ୍ୱାର, ତାପରେ ପିଲା ଛୁଆ, ଏତେ ପ୍ରକାର ସଂସାର ପ୍ରତି ଯେଉଁ ଅବଦାନ କରିଥିଲେ, ସେ ଅବଦାନଟାକୁ ଆମେ ଅନୁସରଣ କରିବା କଥା। ଏତେ ବର୍ଷ ବଞ୍ଚିଥିବାର ଯେଉଁ ଆତ୍ମା ବା ଯେଉଁ ଲୋକ ଥିଲେ, ସେଇଟା ସମାଜକୁ ନିଶ୍ଚିତ ଭାବରେ ବହୁତ କିଛି ଅବଦାନ କରିଛନ୍ତି। ଆଉ ଏତେ ଦିନର ଯେହେତୁ ଅବଦାନ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା କଥା ଯେ ହେ ଆତ୍ମା, ତୁମେ ଧନ୍ୟବାଦ କି ଆମର ସଂସାରକୁ, ଆମର ଜାଗାକୁ, ଆମର ଯେଉଁ ଗାଁ ଗଣ୍ଡା ଯେତିକି ଅଛି ସବୁ ଏତେ ପ୍ରକାର ଅବଦାନ ଯେହେତୁ କରିଥିଲ, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ କରୁଛୁ ବୋଲିକରି ଏ ଯେଉଁ ସେଲିବ୍ରେସନଟା କରାହେଲା, ସେଲିବ୍ରେସନଟା ଯୁକ୍ତିଯୁକ୍ତ ବୋଲିକରି ମୁଁ ଭାବୁଛି କି ଆମେ 100 ବର୍ଷ ଉପରକୁ ଯେଉଁ ବ୍ୟକ୍ତି ବଞ୍ଚୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବାଟା କି ସଂସାରରେ ସେମାନେ 100 ବର୍ଷ କାହିଁକି ବଞ୍ଚିଲେ, କେମିତି ହିସାବରେ ବଞ୍ଚିଲେ, ତାଙ୍କର ଖାଦ୍ୟପେୟ କ'ଣ, କେଉଁ ପ୍ରକାରର ଆଚାର ବ୍ୟବହାର, କେଉଁ ପ୍ରକାରରେ ସେମାନେ ବଞ୍ଚିଛନ୍ତି, ସେଟାକୁ ଆମେ ଅନୁସରଣ କରିବା କଥା। ଏବଂ 125ର 150 ବର୍ଷ ପର୍ଯ୍ୟନ୍ତ ମଣିଷ ଯେଉଁ ବଞ୍ଚିବାର ଗୋଟେ ଆମର ଆଶା ଅଛି ବା ଆମର ଆଗରୁ ବି ବିଚାର ଅଛି, ସେଟାକୁ ଆମେ କୋସିସ କରିବା କଥା କି ଏ ପ୍ରକାର ଆଚରଣ ଯଦି ଆମେ ବଞ୍ଚିବା, ତେଣୁ ଆମେ ଏତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ସମ୍ଭାବନା ଅଛି। ଆଉ ବିଦାୟ ସମ୍ବର୍ଦ୍ଧନାଟା ବି ଯଦି ଠିକ୍ଠାକ୍ ହିସାବରେ ଦେଲେ, ସେ ଆତ୍ମାଟା ଆହୁରି ଖୁସି ଏବଂ ଶାନ୍ତିରେ ସେ ପୁଣି ଫେରିଯିବ, ଯେଉଁଠୁ ଆସିଥିଲା ସେ ସେଠିକୁ ଫେରିଯିବ। ଏଇଟା ମୁଁ ଭାବୁଛି ଏଇଟା ଭଲ କଲେ। ଆଉ ଏଇଟା ସଂସାରରେ ତାର ଅନୁକରଣ ହେବା କଥା ଯେ ଯେତେବେଳେ ଆତ୍ମାଟା ଚାଲିଯାଉଛି, ତାକୁ ବହୁତ ଲୋକ ବାଜା ବଜେଇକରି, ତାକୁ ଫୁଲମାଲ ପିନ୍ଧେଇକରି ସେଲିବ୍ରେସନ୍ ହିସାବରେ ତାକୁ ସ୍ୱର୍ଗଦ୍ୱାରକୁ ନେବା କଥା। ଆଉ ସ୍ୱର୍ଗଦ୍ୱାରରେ ଉଚିତ ହିସାବରେ ତାକୁ ଯେମିତି ସେ କହିଥିବେ ବା ଯେମିତି ହିସାବରେ ଆମର ଟ୍ରେଡ଼ିସନ୍ ଅଛି, ତାକୁ ସେଇ ହିସାବରେ ବିଦାୟ ଦେଲେ ଆତ୍ମା ଖୁସି ହେଇକରି ଫେରିଯିବ। ଏଇଟା ସବୁଥିରୁ ଭଲ କଥା ହେଲା।
ସାର୍, ଗୋଟେ ପଟେ ଆପଣ ଶତାୟୁଙ୍କୁ ଯେଉଁ ସମ୍ମାନ ଦେଲେ, ତ ଏପଟେ ଆପଣ ପ୍ରେରଣା କେମିତି ପାଇଲେ? ଏ ସଂଘର୍ଷଟା କେତେ ଦିନ ଆଗରୁ ଆପଣ ଚିନ୍ତା କରୁଥିଲେ?
ନା, ଆମେ ଏଇଟା ପ୍ରାୟ 2-3 ବର୍ଷ ହେଲା ଶତାୟୁମାନଙ୍କୁ ଭେଟୁଥିଲୁ। ଆଉ ଶତାୟୁମାନଙ୍କୁ ଭେଟିବାର ଆଗରୁ ଇନ୍ସପିରେସନ୍ କ'ଣ ଥିଲା ଯେ କେମିତି ଏମାନେ ଶହ ଶହ ବର୍ଷ ବଞ୍ଚୁଛନ୍ତି। ମୁଁ ଡାକ୍ତର ହିସାବରେ ସେଇଟା ଭାବୁଥିଲି କି ତା ଉପରେ କିଛିଟା ଗବେଷଣା କରାଯାଉ। ତେଣୁ ଆମେ ଶତାୟୁମାନଙ୍କୁ ଭେଟୁଥିଲୁ ଏବଂ ସେମାନଙ୍କୁ ତାଙ୍କର ଆଚାର ବ୍ୟବହାର, ଖାଦ୍ୟପେୟ ଏବଂ ଆଗର ଜୀବନୀ ବିଷୟରେ, ତାଙ୍କର ଯେଉଁ କମ୍ ବୟସରେ ଯୁବାବସ୍ଥାର ଜୀବନୀ ବିଷୟରେ, ତାଙ୍କର ବୟସ୍କ ଜୀବନୀ ବିଷୟରେ ଆମେ ପଚାର ବୁଝା କରୁଥିଲୁ। ଆଉ ଧୀରେ ଧୀରେ ଦୁଇ ତିନିଟା ଚାରିଟା ଯେତେବେଳେ ଆମେ ଦେଖିଲୁ ଯେ ଏ ଅଞ୍ଚଳରେ ଶତାୟୁମାନେ ପ୍ରାୟ ପ୍ରାୟ ଶାକାହାରୀ ଅଛନ୍ତି, ନିଶା ଦ୍ରବ୍ୟ କିଛି ଖାଉନାହାନ୍ତି, ଜୀବନଯାପନ ବହୁତ ସରଳ। ତାପରେ ସେମାନେ ଟେନସନଲେସ୍, ମାନେ କିଛି ଚିନ୍ତା ବି ନାହିଁ। ଏବଂ ଏଗୁଡ଼ାକ ଦେଖିଲା ପରେ ଆମେ ଭାବିଲୁ ଯେ ଆଉ କିଛି ଲୋକଙ୍କ ସାଙ୍ଗରେ ମିଳାମିଶା କରୁ। ଆଉ ପ୍ରାୟ ଆମେ ତାପରେ ଆମେ ଲିଷ୍ଟ ଆଣିଲୁ, କିଛିଟା ଲିଷ୍ଟ ବି ସରକାରରୁ ମିଳିଲା, ଅନ୍ୟାନ୍ୟ ପଚରା ବୁଝା ବି କଲୁ ଏବଂ ଆମେ ଗୁଡ଼ାଏ ଶତାୟୁମାନଙ୍କର ଘରକୁ ଯାଇକରି ସବୁକୁ ଆମେ ଭେଟିକରି ତାଙ୍କର ବୟସକୁ ଆମେ ବି ଆପାତ ହିସାବରେ ଗୋଟେ ରକମରେ ଡିଟରମିନ୍ କରୁଥିଲୁ କି ଏମାନେ 100 ପାଖାପାଖି କି 100 ଉପରକୁ ଅଛନ୍ତି କି ନାହିଁ। ତ ଯେତିକି ଆମେ ବି ଆଣିଥିଲୁ, 13 ଜଣ ତ ଆସିଥିଲେ, 16 ଜଣ ପାଇଥିଲୁ। ତ ସେମାନେ ସବୁ 100 ବର୍ଷ ଉପରକୁ ଥିଲେ। ଆଉ ତାଙ୍କର ଯେଉଁ ବଞ୍ଚିବାର ଶୈଳୀଟାକୁ ଆମେ ସମାଜକୁ ଦେଖାଇବା ପାଇଁ ଚାହୁଁଥିଲୁ। ଆଉ ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ଥିଲା, ଦେଖାଇବାକୁ ଚାହୁଁଥିଲୁ ଯେ ଆପଣମାନେ ବି ଚେଷ୍ଟା କରନ୍ତୁ 100 ବର୍ଷ ବଞ୍ଚିବା ପାଇଁ, ଯେହେତୁ ଏମାନେ ବଞ୍ଚିଛନ୍ତି ଆଉ ଏମାନଙ୍କୁ ଅନୁସରଣ କରନ୍ତୁ। ଏଇଟା ହେଲା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। କାହିଁକି ଆଜିକାର ଯୁବ ସମାଜ ଭିନ୍ନ ଭିନ୍ନ ରାସ୍ତାରେ ଯାଉଛନ୍ତି, ତେଣୁ ଆମେ ଯୁବ ସମାଜକୁ ଠିକ୍ ରାସ୍ତାରେ ନେବାଟା ଆମର କାର୍ଯ୍ୟ। ଯେହେତୁ ଆମକୁ ଏ ବୟସ ହେଲାଣି, ଆମେ ଆମର ଘର ଦ୍ୱାର କାମ ତ କରିସାରିଲୁଣି, ତେଣୁ ଆମେ ସମାଜରେ ପାଇଁ କିଛି କାମ କରିବୁ ବୋଲିକିରି ଏଇଟା ବି ଗୋଟେ ଆମର ଚିନ୍ତାଧାରା।
ସାର୍, ଗୋଟେ ପଟେ ଆପଣ ହେଲେ ବରିଷ୍ଠ ଡାକ୍ତର, ଆଉ ଗୋଟେ ପଟେ ନିଶା ହେଉଛି ଡାକ୍ତର, ପେସା ହେଉଛି ଆପଣଙ୍କ ସମାଜସେବୀ। ଆପଣ ସମୟ କେମିତି ପାଆନ୍ତି?
ନାଇଁ, ଆମେ ଯିଏ କାମ କରିବାକୁ ଚାହିଁବ ତାକୁ ସମୟ ମିଳିବ। ଯେଉଁମାନେ ବହୁତ କାମ କରିବାକୁ ଚାହାନ୍ତି, ସେମାନେ ତାଙ୍କର କାର୍ଯ୍ୟକୁ 24 ଘଣ୍ଟା କେମିତି ବ୍ୟବହାର କରିବେ, ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଜାଣିଥାନ୍ତି। ତେଣୁ ଟାଇମ୍ର ଯଦି ଉପଯୋଗ ଠିକ୍ଠାକ୍ ହିସାବରେ କରିପାରିବେ, ବହୁତ କିଛି କାମ କରିପାରିବେ। ଆଉ ଦୁଇରେ କାମକୁ ବି ସବୁ ନିଜେ ଏକା କଲେ ହେବ ନାହିଁ, ବାଣ୍ଟିକରି କାମ ଯଦି କରିବେ ସକ୍ସେସଫୁଲ୍ ହେବ। ତ ତେଣୁକରି ଆମକୁ ଆମେ ଦେଖନ୍ତୁ, ସଣ୍ଡେ ଗୁଡ଼ାକ ଅଛି, ଛୁଟି ଦିନ ମାନଙ୍କରେ ଆମେ ଗୁଡ଼ାଏ କାମ କରୁ, ସନ୍ଧ୍ୟା ସମୟରେ ଗୁଡ଼ାଏ କାମ କରୁ। ସମାଜ ପାଇଁ ଯେଉଁ ସମୟରେ ଆମର କାମ ହସ୍ପିଟାଲ ନଥାଏ, ତ ସେ ସମୟରେ ସମାଜର କାମ କରୁ। ତେଣୁକରି ଆମକୁ ଗୁଡ଼ାଏ କାମ ଆଉ ବର୍ଷ ବର୍ଷ ଭିତରେ ଗୁଡ଼ାଏ କାମ ହେଇଯାଏ, ବଡ଼ ବଡ଼ କାମ। ଏଇଟା ହେଉଛି ଆମର ହିସାବ।
ତ ଦେଖିପାରୁଥିଲେ, ଇଏ ଥିଲେ ପୁରୋହିତ ଜେନେରାଲ ହସ୍ପିଟାଲର ନିର୍ଦ୍ଦେଶକ ତଥା ବରିଷ୍ଠ ଡାକ୍ତର ଡକ୍ଟର ରାମକୃଷ୍ଣ ପୁରୋହିତଙ୍କ ପ୍ରତିକ୍ରିୟା। ଗତ କିଛି ଦିନ ତଳେ ତାଙ୍କ ଶତାୟୁମାନଙ୍କୁ ସମ୍ମାନିତ କରିଥିଲେ ଏବଂ ଗତକାଲି ତବଡ଼ାର କଳଙ୍ଗାପାଲର ଜଣେ 105 ବର୍ଷର ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା ଏବଂ ଗାଁରେ ଶତାଧିକ ଲୋକ ସେଲିବ୍ରେସନ୍, ଡିଜେ ବଜାଇ, ବାଣ ଫଟାଇ ଏବଂ ନାଚ ଗୀତରେ ମସଗୁଲ ଥିଲେ ଏବଂ ଏହାକୁ ନେଇକି ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ବିଷୟ ହୋଇଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।